ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛୁ। ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା ଆନ୍ତରିକତାର ସହ ଆପଣ ଦେଖୁଛନ୍ତି, ଯଦି ଦେଖୁଛନ୍ତି, ଯାହା ଆପଣ ସ୍ପଷ୍ଟ କରିଛନ୍ତି, ପ୍ରକୃତରେ କିଭଳି ଭାବରେ ଢଙ୍ଗରେ ତିଆରି ହେବା ଦରକାର ପୁରା ବ୍ୟବସ୍ଥା, ଯାହାଦ୍ୱାରା ଏ କାର୍ଯ୍ୟକାରୀ କରିବା ପ୍ରକ୍ରିୟା ବା ଭାଷାକୁ ବ୍ୟବହାର କରିବା ପ୍ରକ୍ରିୟା ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ସହଜ ହେବ?
କାହାର ତ ଅନ୍ତରକୁ ଆମେ ଚିହ୍ନି ପାରିବୁନୁ, କାମରୁ ଦେଖିବୁ। କାମଟା ଆଜିକାଲି ଯୁଗରେ ଭାଷାଟାକୁ ଚଳାଇବାକୁ ହେଲେ ଆମ ନୂଆ ଟେକ୍ନୋଲୋଜି ସହିତ ଚଲିବାକୁ ପଡ଼ିବ। ହାତ ଲେଖା ବେଶୀ ପ୍ରାୟ ହେବନି, ଆଉ ଟାଇପ୍ ରାଇଟର ତ ଆଉ ନାହିଁ, କମ୍ପ୍ୟୁଟର ହେଇଗଲା କମ୍ପ୍ୟୁଟର। ତେଣୁ ଏଗୁଡ଼ାକ ଏଇ ବୈଷୟିକ ଜ୍ଞାନ ଦୃଷ୍ଟିରୁ ଓଡ଼ିଆ ଭାଷାକୁ ବର୍ତ୍ତମାନ ଆଗେଇବାକୁ ପଡ଼ିବ। ଭାଷା ଆପଣ ଯଦି କ୍ଲାସିକାଲ ଲାଙ୍ଗୁଏଜ କହନ୍ତି, ତ ଯଦି ଆନ୍ତର୍ଜାତିକ ସ୍ତରକୁ ନଗଲା, ସେ ସଂସ୍କୃତ ଭଳିଆ ଭାଷା ହେଇକି ରହିଯିବ, ମୃତ ହେଇଯିବ। ତେଣୁ ଆମ ଭାଷାର ଯାହା ଲେଖା ହେଉଛି ଅନ୍ୟ ଜଣେ ପଢ଼ିପାରିବ, ତାର ବନ୍ଦୋବସ୍ତ କରିବା ଦରକାର। ତାମାନେ ଅଟୋମେଟିକ୍ ଟ୍ରାନ୍ସଲେସନ୍ ହେଉଥିବ।
ଆନ୍ତର୍ଜାତିକ ସ୍ତରରେ ତାର ଯୋଗ
ସେଇଟା ଆମ ପିଲା, ଓଡ଼ିଆ ପିଲାମାନେ ବହୁତ ଦକ୍ଷ, କରିଦେବେ। କିନ୍ତୁ ନିଜେ କେତେ ଖର୍ଚ୍ଚ କରିବେ, ସେଟା ସରକାରୀ ସ୍ତରରେ ହେବା ଦରକାର।
ନିଶ୍ଚିତ ଭାବରେ।
ସେଟା ବ୍ୟକ୍ତିଗତ ହିସାବ ହେଇପାରିବନି। ମୁଁ ଥିଲାବେଳେ କରିଛି, ପଇସା ଦେଇ ଦେବୀ ପ୍ରସାଦ ପଟ୍ଟନାୟକ ଯେ ନିଜେ ମୋଠୁ ଯେମିତି ଲେଖ ନେଇଛନ୍ତି, କାହିଁ କାମ ହେଲାନି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ ଲାଷ୍ଟ କମେଣ୍ଟ ଦିଅନ୍ତୁ। ପ୍ରକୃତରେ
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ଯେ ଓଡ଼ିଆ ଭାଷା ସାହିତ୍ୟ ହେଉଛି ଓଡ଼ିଶାର ହୃଦୟ ଏବଂ ଓଡ଼ିଆ ଭାଷା ସାହିତ୍ୟ ହେଉଛି ଓଡ଼ିଶାର ଗୋଟେ ସାଂସ୍କୃତିକ ଐତିହ୍ୟ ଏବଂ ତାର ପ୍ରଚାର ପ୍ରସାର କରିବା ପାଇଁକି ଏ ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ଏବଂ କାଲି ଯେଉଁ ବ୍ୟାପକ ଘୋଷଣା କରାଯାଇଛି ଏବଂ ଏଥିରେ ଯେଉଁ ପ୍ରମୁଖତା ରହିଛି ଯେ ଓଡ଼ିଆ ଭାଷା ଯେଉଁ ଅଧିନିୟମ 1954, ତାର ସଂଶୋଧିତ ଯେଉଁ ଅଛି ଅଧିନିୟମକୁ ତାକୁ ନୂଆ କରିକି ଯେଉଁ ପରିବର୍ତ୍ତିତ କରିକି କରାଯିବ, ସେଟାକୁ ଅଗଷ୍ଟ 15 ସୁଦ୍ଧା କାର୍ଯ୍ୟକାରୀ କରାଯିବ ଏବଂ ଆମେ ନିଶ୍ଚିତ ଭାବରେ ଆକୁ ସ୍ୱାଗତ କରିବା ଏବଂ ତା ସହିତ ଯେଉଁ ବ୍ୟାପକ ଭାବରେ ଯେଉଁ ଘୋଷଣା କରାଯାଇଛି ତାକୁ ମଧ୍ୟ ଆମେ ସ୍ୱାଗତ କରିବା ଏବଂ ଆଶା କରିବା ଯେ ଯେଭଳି ଭାବରେ ଓଡ଼ିଶା ପ୍ରଥମ ରାଜ୍ୟ ହେଇଥିଲା ଭାଷା ଭିତ୍ତିରେ, ଓଡ଼ିଶା ଯେଭଳି ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇଲା, ଓଡ଼ିଶାର ନାଁ ଇଂରାଜୀରେ ଓଡ଼ିଶା ଥିଲା, ଓଡ଼ିଶା ହେଲା, ଯେଉଁଭଳି ଭାବରେ ଏ ସରକାର କରିଛନ୍ତି ସେଇଭଳି ଭାବରେ ମଧ୍ୟ ଏଇଟା କାର୍ଯ୍ୟକାରୀ ହେବ ଏବଂ ତା ସହିତ ଆମ ସାଧାରଣ ଲୋକଙ୍କର ମାନସିକତାରେ ଆମେ ପରିବର୍ତ୍ତନ କରିବା ଏବଂ ଆମେ ସମସ୍ତେ ମଧ୍ୟ ଓଡ଼ିଆ ଭାଷାକୁ ଆପଣେଇବା।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଲାଷ୍ଟ କମେଣ୍ଟ ରଖନ୍ତୁ, ସମୟ ଶେଷ ହୋଇଛି।
ଆମର ଭାଷା ସେନାପତି ଫକୀରମୋହନ କହିଥିଲେ, ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ଭାଷା ହିଁ ଗୋଟେ ଜାତିର ପରିଚୟ। ଆଜି
ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ କଣ ଦାବି ରଖୁଛନ୍ତି?
ବର୍ତ୍ତମାନ ସେ ଯାବତ ସରକାର ୟାକୁ ଗ୍ରହଣ କରିନାହାନ୍ତି, ସେ ଯାବତ ଭାଷା ଆନ୍ଦୋଳନ ତାର ଆନ୍ଦୋଳନ ଜାରି ରଖିବ ଏବଂ ଗୋଟେ ଜନମତ ଚାପ କରିବ, ସରକାର ମାନିବାକୁ ବାଧ୍ୟ ହେବ। ଏବଂ ଯେଉଁଦିନ ସରକାର ମାନିବ, ପ୍ରଥମ ବ୍ୟକ୍ତି ତାଙ୍କ ବେକରେ ଫୁଲମାଳ ମୁଁ ହିଁ ପକେଇବି।
ଓକେ, ବହୁତ ବହୁତ ଧନ୍ୟବାଦ।
ତିଆରି କରି ରଖିଥିଲି ପ୍ଲାଷ୍ଟିକ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଆମ ସହିତ ଆଲୋଚନା କରିଥିବାରୁ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆପଣ ମଧ୍ୟ ଆମକୁ ସମୟ ଦେଇଥିବାରୁ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମକୁ ସମୟ ଦେଇଥିବାରୁ। ଆଶା କରିବା ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ସରକାରୀ ସ୍ତରରେ ଓଡ଼ିଆ ଭାଷାର ପ୍ରଚଳନ କରିବା ପାଇଁ, ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉ ଏବଂ ସରକାର ନିଜର ପ୍ରତିଶ୍ରୁତିକୁ ପୂରଣ କରିପାରନ୍ତୁ ଏବଂ ଓଡ଼ିଆ ଜାତି ସ୍ୱାଭିମାନୀ ଜାତିର ମର୍ଯ୍ୟାଦା ଅତୁଟ ରହୁ ଏବଂ ଓଡ଼ିଆ ଭାଷାକୁ ମଧ୍ୟ ଆବଶ୍ୟକୀୟ ସମ୍ମାନ ମିଳୁ। ଏଥିପାଇଁ କିନ୍ତୁ କେବଳ ସରକାରୀ ସ୍ତରରେ ନୁହେଁ, ଜନମାନସରେ ମଧ୍ୟ ଆବଶ୍ୟକୀୟ ସହଯୋଗର ଆବଶ୍ୟକତା ରହିଛି, ଆମ ଚିନ୍ତାଧାରାରେ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ଓଡ଼ିଆ ଭାଷାକୁ ଆଦରି ନେବା ପାଇଁ ଏକ ପ୍ରୟାସ କରିବାର ଆବଶ୍ୟକତା ରହିଛି।